ରାତି 8ଟାରେ 3 ବର୍ଷର ଝିଅକୁ କାମୁଡ଼ିଦେଲା ନାଗ ସାପ। ଘରେ ପଡ଼ିଗଲା କାନ୍ଦ ବୋବାଳି। ସତେ କ'ଣ ଝିଅ ଆଉ ବଞ୍ଚିବ? ବାପା ଦିଲୀପ କୁମାର ଶତପଥୀ କିନ୍ତୁ ଅଧୈର୍ଯ୍ୟ ନ ହୋଇ ଝିଅକୁ ନେଇଗଲେ ଡାକ୍ତରଖାନା। ଡାକ୍ତର ମଧ୍ୟ ତୁରନ୍ତ ଚିକିତ୍ସା ଆରମ୍ଭ କରିଦେଲେ। 3 ଦିନ ହୋଇଗଲା, ଝିଅ ବର୍ତ୍ତମାନ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ। ଝିଅଟିର ଅବସ୍ଥା ଭଲ ଅଛି। ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିଯିବାରୁ କୁନି ଝିଅର ଜୀବନ ବଞ୍ଚିଗଲା। ବାପା ଦିଲୀପଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଝିଅ ନୂତନ ଜୀବନ ପାଇଲା। ବାପା ଝିଅକୁ ଠିକ୍ ସମୟରେ ମେଡିକାଲ ଆଣିଥିବାରୁ ଝିଅ ବଞ୍ଚି ଯାଇଛି। ସେଥିପାଇଁ ଭଗବାନଙ୍କୁ କୋଟି ଧନ୍ୟବାଦ ଦିଅନ୍ତି ପରିବାର ଲୋକେ। ସ୍ଥାନୀୟ ବୌଦ୍ଧ ସହର ନୂଆସାହି ବାସିନ୍ଦା ବାପା ଦିଲୀପ ଶତପଥୀ ସମସ୍ତଙ୍କୁ ବାର୍ତ୍ତା ଦେଇ କହିଛନ୍ତି ଯେ ସର୍ପାଘାତ ବ୍ୟକ୍ତିଙ୍କୁ ଝଡ଼ା ଫୁଙ୍କା ବା ଗୁଣି ଗାରେଡ଼ି ନ କରି ଯଦି ଆମେ ତୁରନ୍ତ ଡାକ୍ତରଖାନାକୁ ପହଞ୍ଚାଇବା, ତେବେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁକୁ ଏଡ଼ାଇ ଦିଆଯାଇପାରେ।
ସାର୍ ଦେଖନ୍ତୁ, ସନ୍ଧ୍ୟା ରାତି 8ଟା ବେଳକୁ ମୋର ସାନ ଝିଅଟା, ତାକୁ ମାତ୍ର 3.5ରୁ 4 ବର୍ଷ ଭିତରେ ହେଉଛି, ତାକୁ ମାନେ ନାଗସାପ ତାକୁ କାମୁଡ଼ି ଦେଲା ତାର ପାଦ ତଳେ। କାମୁଡ଼ି ଦେବା ଫଳରେ ଆମେ ହଠାତ୍ ଜାଣିପାରିଲୁ ନାଗସାପ ବୋଲି, ଆଉ ଆମେ ହଠାତ୍ ମେଡ଼ିକାଲ ଆଣିଛୁ। ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ, ବୌଦ୍ଧ ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ଆମେ ଆଣିଛୁ। ଆଉ ସାର୍ମାନେ ବି ଆମକୁ କନଫିଡେନ୍ସ ଦେଲେ, ଆଉ କିଛି ମାନେ ମେଡ଼ିକାଲରେ ପୁରା ଭଲ ହେଇଯିବ। ଆଉ ସେ ଝିଅକୁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଆଉ ସାର୍ ବି ଆମର ବିଜୟ ସାର୍, ଯେଉଁଟା ମେଡ଼ିସିନ ସ୍ପେଶାଲିଷ୍ଟ ବୌଦ୍ଧର, ସିଏ ବି ରାତି 11ଟା ସମୟରେ ଆସି ଆମକୁ କନଫର୍ମ କରେଇ ଦେଇଥିଲେ। ଆଉ ସେଇ ସଡ଼ନ୍ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲରେ ଜଣେ ଗୋଟେ ଶିଶୁର ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି।
ବର୍ତ୍ତମାନ ବର୍ଷା ଋତୁ। ସାପ ରହୁଥିବା ଗାତଗୁଡ଼ିକରେ ପାଣି ଭରିଗଲେ ସାପମାନେ ଶୁଖିଲା ଜାଗାକୁ ଚାଲି ଆସନ୍ତି। ସେଥିପାଇଁ ଘରଗୁଡ଼ିକ ଅତ୍ୟନ୍ତ ଅନୁକୂଳ। ଅନ୍ଧାର ହେଉ ଅବା ଅଜାଣତରେ ହେଉ, ସେମାନଙ୍କ ଉପରେ ପାଦ ପଡ଼ିଗଲେ ବା ଆଘାତ ହେଲେ ସେମାନେ ଭୟରେ କାମୁଡ଼ି ପକାନ୍ତି, ଯାହାକି ଅତି ମାରାତ୍ମକ ହୋଇଥାଏ। ଏହି ସମ୍ପର୍କରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଜୟ କୁମାର ସାହୁ ଲୋକମାନଙ୍କୁ ଭୟ ନ କରି ଶୀଘ୍ର ଡାକ୍ତରଖାନା କିମ୍ବା ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶୀଘ୍ର ସର୍ପାଘାତ ବ୍ୟକ୍ତିଙ୍କୁ ତୁରନ୍ତ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି।
ଏବେ ମେନଲି ବର୍ଷା ଦିନ ବେଶୀ ସାପ କାମୁଡ଼ିବା ଚାନ୍ସେସ୍ ଅଛି। ଆଉ ଏବେ ବହୁତ କେସ୍ ବି ଆସୁଛନ୍ତି ଆମ ଏଇଠି ହସ୍ପିଟାଲରେ ଆଡମିସନ୍ ହେଲେଣି। ଏବେ 3-4 ଦିନ ଭିତରେ 2ଟା କୋବ୍ରା ବାଇଟ୍, 4ଟା କ୍ରେଟ୍ ବାଇଟ୍। ଆଉ ଇମିଡ଼ିଏଟଲି ଯେତେବେଳେ ବି ସାପ କାମୁଡ଼ିଲା ହେଲା, ଫାଷ୍ଟ 2 ଘଣ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଫାଷ୍ଟ 2 ଘଣ୍ଟା ଭିତରେ ସେମାନେ ଇମିଡ଼ିଏଟଲି ଯେତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ସେମାନେ ହସ୍ପିଟାଲ ପହଞ୍ଚେଇବା ଦରକାର। ଆଉ ତାକୁ ଇମୋବିଲାଇଜ୍ କରିକି ଜଷ୍ଟ ଲାଇଟ୍ ବ୍ୟାଣ୍ଡେଜ୍ ଗୋଟେ, ବେଶୀ ଟାଇଟଲି ଭିଡ଼ିବେନି। ତ ତାକୁ ହସ୍ପିଟାଲ ପହଞ୍ଚେଇଲେ ଶୀଘ୍ର ଯଦି ଷ୍ଟାର୍ଟ ହେଲେ, ୟୁଜୁଆଲି କୋବ୍ରା ବାଇଟ୍ରେ ବହୁତ ଶୀଘ୍ର ତାର ସିମ୍ପଟମ୍ ଷ୍ଟାର୍ଟ ହେଇଯାଏ। ଆଉ ଆମେ ଯଦି ଶୀଘ୍ର ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା, କିଛି ସ୍ନେକ୍ ବାଇଟ୍ରେ ଆଉ କିଛି ଭୟଭୀତ ହେବା ନାହିଁ। ଆଉ ଆମେ ସମସ୍ତେ ଅଲସୋ ସ୍ନେକ୍ ବାଇଟ୍ କେମିତି ନ ହବ ସେଥିପାଇଁ ମଧ୍ୟ ପ୍ରିକସନ୍ ନେବା ଅଛି। ଆଉ ବାଇଟ୍ ହେଲେ ଝଡ଼ା ଫୁଙ୍କା ନ କରିକି ଶୀଘ୍ର ହସ୍ପିଟାଲ ଆସିଗଲେ ବହୁତ ଗୁଡ଼ାଏ ଜୀବନ ବଞ୍ଚିଯିବ। ଆମ ସବୁ କେସ୍ ପ୍ରାୟ ଭଲ ହେଇକି ଆସିଛନ୍ତି। ଖାଲି କାଲି ଗୋଟେ କେସ୍ ଆସିଥିଲା ଯୋଉଟାକି 8 12 ଆୱାର ଡିଲେ ହେଇଥିଲା। ଷ୍ଟିଲ୍ ଦେନ୍ ପେସେଣ୍ଟକୁ ଆମେ ଷ୍ଟେବୁଲ କରିକି ବୁର୍ଲା ପଠେଇଲୁ। ଏବେ ବୁଝିଛୁ ଯେ ଛୁଆ ଭଲ ଅଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।